ବୌଦ୍ଧ ଜିଲ୍ଲାରେ ମହାନଦୀ ସର୍ବାଧିକ 110 ଓ ତେଲ ନଦୀ 60 କିଲୋମିଟର ପ୍ରବାହିତ ହେଉଛି। ଏହି ଦୁଇ ନଦୀ ଜିଲ୍ଲାର ଜୀବନରେଖା। ମାତ୍ର ଦୀର୍ଘ ବର୍ଷ ହେଲା ମହାନଦୀ ଓ ତେଲ ନଦୀ ପଠାରୁ ବେଆଇନ ଭାବେ ଚାଲିଛି ବାଲି ଚୋରା ଚାଲାଣ। ଦିନ ଦ୍ୱିପହରେ ଲୁଟ୍ ହେଉଛି ଶହ ଶହ ଗାଡ଼ିରେ ବାଲି ଚାଲାଣ। ବାଲି ମାଫିଆଙ୍କ ବାଲି ଚାଲାଣ ଦ୍ୱାରା ଅତିଷ୍ଠ ହୋଇପଡ଼ିଛନ୍ତି ବୌଦ୍ଧ ଅଞ୍ଚଳବାସୀ। ବେଧଡ଼କ ଭାବେ ଦିନ ଦ୍ୱିପହରେ ଚାଲିଛି ଏହି ବେଆଇନ ବାଲି ଚୋରା ଚାଲାଣ। ବାଲି ଚାଲାଣ ଯୋଗୁଁ ଦିନକୁ ଦିନ ମହାନଦୀର ବାଲି ଶଯ୍ୟା ନଷ୍ଟ ହୋଇଚାଲିଛି। ନଦୀରେ ଏବେ ଦେଖିବାକୁ ମିଳୁଛି ବଡ଼ ବଡ଼ ଖାଲ ଓ ପଥର। ଫଳରେ ବିପୁଳ ପରିମାଣର ରାଜସ୍ୱ ହାନି ସହ ବାଲି ଚୋରା ଚାଲାଣ ପଛରେ ତହସିଲ କର୍ତ୍ତୃପକ୍ଷଙ୍କ ହାତ ଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ବୌଦ୍ଧ ଜିଲ୍ଲାରେ ଉଭୟ ମହାନଦୀ ଏବଂ ତେଲ ନଦୀରେ ବେଆଇନ ଭାବେ ଚୋରାଚାଲାଣ ହେଉଛି ବାଲି, ଯାହାଫଳରେ ମାଫିଆମାନେ ମାଲାମାଲ ହେଉଥିବା ବେଳେ ସରକାରଙ୍କ ବିପୁଳ ପରିମାଣର ରାଜସ୍ୱ ହାନି ଘଟୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦିନକୁ ଦିନ ଦାନା ବାନ୍ଧିଛି। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା କେମିତି ହେଉଛି ବାଲି ଚୋରାଚାଲାଣ।
ବେଆଇନ ଭାବେ ବାଲି ଚୋରାଚାଲାଣ କରୁଥିବା ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନ୍ୟାୟାଳୟର ସ୍ୱତନ୍ତ୍ର ନିୟମ ଅଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଏବଂ ବୌଦ୍ଧ ତହସିଲ ଅଧୀନରେ ଥିବା ମହାନଦୀ ଏବଂ ତେଲ ନଦୀ ଘାଟରୁ ପ୍ରଶାସନର ଜ୍ଞାତସାରରେ ଦିନରାତି ଚାଲିଛି ବେଧଡ଼କ ବାଲି ଚାଲାଣ। ବାଲି ମାଫିଆମାନେ ନଦୀ ପଠାରେ ଶହ ଶହ ଟ୍ରାକ୍ଟର, 10 ଚକିଆ ଟ୍ରକ୍ ଏବଂ ହାଇୱା ଗାଡ଼ିରେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଛନ୍ତି, ତା ପୁଣି ବିନା ଟ୍ରାଞ୍ଜିଟ୍ ପାସ୍ରେ। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ବର୍ଷ ବର୍ଷ ଧରି ଚାଲି ଆସୁଛି ବାଲି ମାଫିଆଙ୍କ ଏଭଳି କାର୍ଯ୍ୟ। ମାତ୍ର ତହସିଲ କର୍ତ୍ତୃପକ୍ଷ କ'ଣ ପାଇଁ ନୀରବ, ସେ କଥା କେହି ଜାଣିପାରୁନାହାନ୍ତି।
ପଥର, ବାଲି, ମେଟାଲ୍ସ ଇତ୍ୟାଦି ବିଭିନ୍ନ ଜାଗାରୁ ଟ୍ରାକ୍ଟର, ଡେମ୍ପର ଇତ୍ୟାଦିରେ ଯାଉଥିବାର ଦେଖିବାକୁ ମିଳୁଛି। ଯେତେ ପରିମାଣରେ ବାଲି ମହାନଦୀ ଏବଂ ତେଲ ନଦୀରୁ ଚାଲାଣ ହେଉଛି, ସେତେ ପରିମାଣରେ ରାଜସ୍ୱ ବିଭାଗ ରସିଦ କାଟୁନଥିବା ଆମେ ଜାଣିବାକୁ ପାଇଛୁ, ଯଦ୍ୱାରା ରାଜସ୍ୱ ହାନି ପ୍ରବଳ ଭାବରେ ବୃଦ୍ଧି ପାଇଛି ଏବଂ ସେତେ ଧରପଗଡ଼ ହେଉନାହିଁ କଣ୍ଟାମାଳ ବ୍ଲକରେ ଯେତେ ପରିମାଣରେ ହେବା କଥା। ସେଥିପାଇଁ ରାଜସ୍ୱ ବିଭାଗ ତତ୍ପରତା ଦେଖାଇ ପଥର ଏବଂ ବାଲି ଏସବୁ ଯେଉଁ ଚାଲାଣ ହେଉଛି ତାକୁ ପ୍ରପର ଭାବରେ ତନଖି କରୁ ଏବଂ ତାକୁ ରସିଦ କାଟୁ, ଯଦ୍ୱାରା ରାଜସ୍ୱର ବୃଦ୍ଧି ପାଇବ ଏବଂ ସବୁ ଆଇନ ଅନୁସାରେ ଚାଲିବ।
ତହସିଲ କର୍ତ୍ତୃପକ୍ଷ ତାଙ୍କର ଜାନତ ରହିଛି, ଯେହେତୁ ସେଟା ଦେଇଛନ୍ ଯେନ୍ ବାଲି, ସେଥିରେ ତ ମାଫିଆ ଲାଗିଛନ୍, ସେଥିରେ ଯେନ୍ଟାକି ସମ୍ପୂର୍ଣ୍ଣ ହାତ ଅଛି ରାଜସ୍ୱ ବିଭାଗର। ମୁଇଁ ତ ସେଟା ଯାହା ଅନୁମାନ କରୁଛି, ଆମର ଯେତ୍କି ତାର ବାଲି ଉଠାବାର ଜାଗାରେ ସେନେ ଅତ୍ୟଧିକ ବାଲି ଉଠାନ ହେଉଛି, ଯେନ୍ଟାକି ସେ ବୋଲେ ତେଲ ନଦୀ ଯେନ୍ଟା ଦେଖୁଛୁଁ ଏଛେନ୍ ଯେନ୍ ଡମ୍ଫର ଗାଡ଼ିମାନଙ୍କୁ ସେଟା ପୁରା ବାଲି ମାଫିଆ ଲାଗିଛନ୍। ସେଥିରେ ତହସିଲଦାର ନିହାତି ସେଥିରେ ସମ୍ପୃକ୍ତ ଅଛନ୍। ସେ ଯଦି ସଜାଗ ନାଇଁ ରହିବେ, ନିଜେ ତ ସେ ଅଛନ୍, ଆଉ କୌଣସି RI କି ତହସିଲଦାର ତ କିଏ ସେଥିରେ ତ ଦୃଷ୍ଟି ଇଏ ନାଇଁ କରବାର୍ କି।
ବାଲିଘାଟରେ ଆମର ମହାନଦୀ ଆଉ ତେଲ ନଦୀର ବହୁତ ଗୁଡ଼ାଏ ଘାଟ ଅଛି, ଯେନ୍ଟାକି ସେଟା ଟେଣ୍ଡର ହେଇଛେ ଆଉ ଲାଇସେନ୍ସ ପ୍ରାପ୍ତ ଅଛନ୍ ଠିକାଦାର ବି, କିନ୍ତୁ ସେଇ ଜାଗା ଛାଡ଼ିକିରି ଅଲଗା ଜାଗାମାନଙ୍କୁ, ଅଲଗା ଘାଟମାନଙ୍କୁ ଯେନ୍ଟାକି କିଛି ନାଇଁ ନ, ସେ ଜାଗାରୁ ବାଲି ଚୋରା ଚାଲାଣ ହେଉଛେ, ବହୁତ ଚୋରା ଚାଲାଣ ହେଉଛେ। ପଡ଼ୋଶୀ ଜିଲ୍ଲା ସୋନପୁର, ବଲାଙ୍ଗୀରକେ ଆମର ବହୁତ ବାଲି ଚାଲାଣ ହେଉଛେ, ଯେନ୍ ଦ୍ୱାରା ଆର୍ ଏଇ ଜିନିଷଟା ଯେନ୍ଟା ହେଉଛେ ସ୍ଥାନୀୟ ତହସିଲଦାରମାନଙ୍କର ଜାଣତରେ ହେଉଛେ, ସେମାନଙ୍କର ପରୋକ୍ଷ ପ୍ରରୋଚନାରେ ଏସବୁ ଜିନିଷ ଚାଲିଛେ।
ସାଧାରଣ ଲୋକ କିଏ ଇନ୍ଦିରା ଆବାସ ଯୋଜନାଟା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା କି ବିଜୁ ପକ୍କା ଘରଟେ ବନାମି ବୋଲି ବାଲି ଟ୍ରିପ୍ଟେ ନେଲେ ପ୍ରଶାସନ ତାହାକେ ଚଢ଼ଉ କରିକି 5 ଲାଖ, 5,000, 10,000 ଫାଇନ୍ କରିଦେଲେ ବୋଲିକିରି ବାହାବା ନଉଛେ, ବଢ଼ିଆଟେ କାମ କରିଦେଲା ବାଗିର ଲାଗୁଛେ। କିନ୍ତୁ ଶିଳ୍ପପତି କୋଟିପତି ମାନଙ୍କରନୁ ଏମାନେ ହଜାର ହଜାର ଡମ୍ପର ବାଲି ଯାଉଛେ, ଖଣି ଖାଦାନ ଯାଉଛେ, ପଥର ଯାଉଛେ, ଗେଟି ଯାଉଛେ, ମେଟାଲ ଯାଉଛେ, ମୁରୁମ ଯାଉଛେ, ବେଆଇନ କ୍ରସର ବସିଛେ ଜିଲ୍ଲାରେ ବହୁତ ସଂଖ୍ୟାରେ। ତାର ଉପରେ କିଛି ପଦକ୍ଷେପ ନାହିଁ, କିଛି ନାହିଁ, ସମସ୍ତେ ବିକ୍ରି ହେଇଯାଇଛନ୍।
ବାଲି ମାଫିଆ ଗୁଡ଼ାକ ବିଭିନ୍ନ ସମୟରେ ନଦୀର ବିଭିନ୍ନ ଘାଟରୁ ବାଲି ନେଇକରି ବିଭିନ୍ନ ଜାଗାରେ କମ୍ଫିଂ କରି ଗଦେଇ ରଖୁଛନ୍ତି ଏବଂ ସେମାନେ ପରେ ଅଧିକା ଦାମରେ ବିକ୍ରି କରୁଛନ୍ତି। କିନ୍ତୁ ଏଥିପ୍ରତି ରାଜସ୍ୱ ବିଭାଗ ଅବହେଳା ରହୁଛି। ସେ ଧ୍ୟାନ ଦାତା ଯଦି ରାଜସ୍ୱ ବୃଦ୍ଧି ହେଇପାରନ୍ତା, କିନ୍ତୁ ସେ ରାଜସ୍ୱ ଫାଙ୍କିକି ଏମାନେ ସବୁ ଲାଭଖୋର ରହୁଛନ୍।
କେବଳ ବାଲି ମାଫିଆମାନଙ୍କ ବାଲି ଚାଲାଣ ଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେଉଛି ତା ନୁହେଁ, ଟ୍ରକ୍ଗୁଡ଼ିକରେ ଆବଶ୍ୟକତାଠାରୁ ଅଧିକ ମାତ୍ରାରେ ବାଲି ଲୋଡିଂ କରାଯାଉଛି। ପଞ୍ଚାୟତ ରାସ୍ତା ଦେଇ ଭାରୀ ଯାନ ଯିବା ଆସିବା କରୁଛି। ଏହାଦ୍ୱାରା ରାସ୍ତାଗୁଡ଼ିକ ଖାଲଖମାରେ ପୂରି ଉଠୁଛି।
ବାଲି ନେବାବେଳେ କୌଣସି କଭର ଦେଉନଥିବାରୁ ରାସ୍ତାଘାଟରେ ବାଲି ପଡ଼ୁଛି। ବାଲି ଉଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବାଲି ମାଫିଆ ନଦୀ ବାଲିକୁ ସୋନପୁର ଜିଲ୍ଲାକୁ ଚୋରା ଚାଲାଣ କରୁଛନ୍ତି। ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିମ୍ବା ବିଜୁ ପକ୍କା ଘର ତିଆରି କରିବାକୁ ଲୋକେ ଚଢ଼ା ଦରରେ ବାଲି କିଣୁଛନ୍ତି। ଜିଲ୍ଲାର ଘଣ୍ଟାପଡ଼ା, ଲୋକାପଡ଼ା, କପାସିରା, କିର୍ଲା, ପଥରଲା, ଗବଜୋର, ବାଉଶୁଣି, ମହୁଲି ଆଦି ଅଞ୍ଚଳରେ ନିତିଦିନିଆ ବାଲି ଚୋରା ଚାଲାଣ କରାଯାଉଛି। ଦୀର୍ଘ ଦିନ ହେଲା ଟେଣ୍ଡର କରାଯାଉନି। ଫଳରେ ମାଫିଆଙ୍କ ପାଇଁ ସହଜ ହୋଇଛି ବାଲି ଚାଲାଣ। ସେହିପରି ଯେଉଁସବୁ ଖାଦାନରେ ଲିଜ୍ ଦିଆଯାଇଛି, ସେଠାରେ ମଧ୍ୟ ବିନା ରସିଦରେ ବାଲି ନେଉଥିବା ଅଭିଯୋଗ ହୋଇଛି। ଥରେ ରସିଦ କାଟି ବି ଦିନସାରା ବାଲି ଚୋରାଇ ନେଉଛନ୍ତି ମାଫିଆ, ଯାହାର ରାଜସ୍ୱ ଆୟ ସରକାରୀ ତହବିଲକୁ ଆସୁନି, ରାଜସ୍ୱ ହାନି ହେଉଛି।
ଦିନ ଦ୍ୱିପହରେ ହଜାର ହଜାର ଟ୍ରିପ୍ ବାଲି ମାଫିଆ ମାନେ ବେଧଡ଼କ ଚୋରା ଚାଲାଣ କରୁଛନ୍। ଯଦି ଯାହାଫଳରେ ସରକାରର ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଛି। ଯଦି ଉପରେ ପ୍ରଶାସନ ପଦକ୍ଷେପ ନେଲେ ସମସ୍ତେ ଉପକୃତ ପାଇପାରିବେ।
ଆମର ଏଇନା ମଲ୍ଲିକୁଦ, ତିଲକାମାଲ, ଘଣ୍ଟାପଡ଼ା, ତିଲେଇମାଲ, ଲୁକାପଡ଼ା ବିଭିନ୍ନ ତାନେ ବାଲିଘାଟ ଅଛି, କିନ୍ତୁ ସେନେ ଦୈନନ୍ଦିନ ଶହ ଶହ ମାନେ ଟ୍ରିପ୍ ତାନେ ବାଲି ଚୋରା ଚାଲାଣ ହେଉଛି, ଯେନ୍ ତାନେ ରାଜସ୍ୱ ଆସିଲେ ସେ ଆମର ତାନେ ଲୋକଙ୍କ ପାଇଁ ସେ ରାଜସ୍ୱ ତାନେ ଲାଗିପାରନ୍ତା। ଡମ୍ଫର ଆଉ ଟ୍ରାକ୍ଟର ତ ଦୈନନ୍ଦିନ ଲାଗୁଛେ। ନିଜେ ତ ପ୍ରଶାସନ ସେଥିରେ ଖୋଦ ତହସିଲଦାର ତ ପ୍ରଶ୍ରୟ ଦଉଛନ୍, ଆଉ ଜନସାଧାରଣ ସେନେ କାଁ କରିବେ?
ପ୍ରକୃତିରେ ରାଜସ୍ୱ କମୁଛି। ବାଲି ଚାଲାଣଟେ ଏନ୍ତା ଜିନିଷରେ ରାଜସ୍ୱ ସରକାର ବହୁତ ପାଉଛନ୍। ହେଲେ ଦୁଃଖର କଥା, ଇଏ ଆମର ଅଞ୍ଚଳମାନଙ୍କୁ ଅଛି ଯେନେକି ମାନେ ଚୋରା ଚାଲାଣରେ ବାଲି ଯାଉଛେ, ତାର ଉପରେ ପ୍ରଶାସନିକ ବିଲକୁଲ ବିଲକୁଲ ଦୃଷ୍ଟି ନି ଦେବାର୍। ଏଥିରେ ଦେଖୁନ୍ ଆଜ୍ଞା, ମାନେ ଜୋରଜାର ମୂଲକତାରରେ ଚାଲିଛି। ବାଲି ମାଫିଆ ମାନେ ଜୋରଜାର ଟିକସ ଆଦାୟ କରିକିରି ସେମାନେ ତାଙ୍କର ବେପାର ଚଲେଇଛନ୍, ସେମାନେ ମାଲେମାଲ ହଉଛନ୍, କିନ୍ତୁ ମାନେ ଆମ ରାଜସ୍ୱ ମେଲା।
ଗତ କିଛି ବର୍ଷ ହେବ ଯେଉଁଭଳି ବେଧଡ଼କ ପୁରା ଚୋରାଚାଲାଣ ବାଲି ଚାଲିଛି, ସ୍ପଷ୍ଟ ଦିବାଲୋକରେ କିଏ ସେ ବାଲି ଲିଜ୍ ନେଇଛି, କେତେ ଏରିଆ ତାକୁ ଦିଆଯାଇଛି, କ'ଣ ପରିମାଣ ଟୋଟାଲି ଆପଣ ଜାଣିପାରିବେ ନାହିଁ। ଆପଣ ଦେଖିବେ ଯେମିତି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଏରିଆ, ଯେମିତି ଆପଣ ସୁକିନ୍ଦା ଖଣି ଏରିଆ ଦେଖିବେ, ଯେମିତି ଆପଣଙ୍କର 10 ଚକିଆ, 12 ଚକିଆ, 16 ଚକିଆ ଗାଡ଼ି ଚାଲିଥାଏ, କଣ୍ଟାମାଳ ସେମିତି କେବଳ ବାଲି ଡମ୍ପରରେ ଆପଣ ପ୍ରତିଦିନ 200 250 ଡମ୍ପର ଖାଲି ଚାଲୁଛି, ଯେଉଁଟାକି ପଡ଼ୋଶୀ ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାକୁ ବାଲି ଚାଲାଣ ହେଉଥାଏ। ଏବଂ ଯେତେବେଳେ ତେଲନଦୀ ବ୍ରିଜଟା ହେଇଗଲା, ଏବେ ସେ ରାସ୍ତା ଦେଇ ପ୍ରତିଦିନ ଆପଣଙ୍କ ଶହ ଶହ ଚୋରା ବାଲି ଗାଡ଼ି ଯାଉଛି, ଯେଉଁଟାକି ଆପଣଙ୍କ ରାସ୍ତାର ଅବସ୍ଥା ମଧ୍ୟ ଖରାପ ହେଇଗଲାଣି। ଏବଂ ଏଥିପାଇଁ ରାଜ୍ୟ ସରକାର ଯଦି ବର୍ତ୍ତମାନଠୁ ବ୍ୟବସ୍ଥା ନ କରିବେ, ତା ପାଇଁ କିଛି ବ୍ୟବସ୍ଥା ନ କରିବେ, ତ ବାଲି ଚାଲାଣ ସଂଖ୍ୟା ବଢ଼ିବେ, ବାଲି ମାଫିଆ ସଂଖ୍ୟା ବଢ଼ିବେ। ଏବଂ ସବୁଠୁ ଦେଖିବେ ଆପଣ, ଯେଉଁମାନେ ବାଲି ଲିଜ୍ ନେଇଛନ୍ତି ସେମାନେ କୌଣସି ଟିକସ ମାନେ ରସିଦ କାଟୁନାହାନ୍ତି, ବିନା ରସିଦ। ସକାଳୁ ଗୋଟିଏ ଟ୍ରାକ୍ଟର ପାଇଁ ବା ଗୋଟିଏ ଡମ୍ପର ପାଇଁ ଗୋଟିଏ ରସିଦ କାଟିବେ, ଦିନ ତମାମ ସିଏ ସେଇ ଗୋଟିଏ ରସିଦରେ ନେଉଛି। ମାନେ କେତେ ଆପଣଙ୍କର ସରକାରଙ୍କ ରାଜସ୍ୱ କ୍ଷତି ହେଉଛି।
ଏନଫୋର୍ସମେଣ୍ଟ କରୁଛୁ ତାଙ୍କୁ। ପ୍ରତ୍ୟେକ ଏନଫୋର୍ସମେଣ୍ଟରେ ତାଙ୍କୁ ହେଭି ପେନାଲ୍ଟି ଇମ୍ପୋଜ୍ କରାହେଉଛି ଆଉ ତାଙ୍କୁ ରୋକିବା ପାଇଁ ସମୟ ସମୟରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ବାଲିର ଆମର ଗୋଟେ କ୍ୱାରି ଫଙ୍କସନାଲ୍ ଅଛି, ବାକି ସବୁ ଅକ୍ସନ୍ ହେଇକି ବିଡର ଫାଇନାଲ୍ ହେଉଛି ଏବଂ ଏନଭାରମେଣ୍ଟାଲ କ୍ଲିୟରାନ୍ସ ପାଇଁ ସିଏ ପାଖରେ ଅଛି।
ପ୍ରଶାସନର ନାକ ତଳେ ଦୀର୍ଘ ବର୍ଷ ହେଲା ବେଧଡ଼କ ବାଲି ଚୋରା ଚାଲାଣ ଚାଲୁଛି। ହେଲେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ଏବେ ସମସ୍ତଙ୍କ ନଜର।
ମହାନଦୀ ଏବଂ ତେଲନଦୀର ବାଲି ବେଆଇନ ଭାବେ ଚୋରାଚାଲାଣ ହେଉଥିବାରୁ ଏହାର ବାଲି ଦିନକୁ ଦିନ ସରିବାକୁ ବସିଛି। ଫଳରେ ଜିଲ୍ଲା ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନେଲେ ସରକାରଙ୍କ ରାଜସ୍ୱ ଆହୁରି ବଢ଼ିପାରନ୍ତା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।